ବର୍ଷର ଶେଷ ଦିନରେ କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ସୁନ୍ଦର ପରିବେଶ ଦେଖିବା ପାଇଁ ମିଳିଛି। ପୁରା ସହରକୁ ଢାଙ୍କି ହୋଇ ରହିଛି କୁହୁଡ଼ି, ଶୀତର ଅନୁଭବ ମଧ୍ୟ ରହିଛି। ଏହାର ବେଶ ମଜା ନେଉଛନ୍ତି ଲୋକେ।
ଶୀତ ଯେମିତି ପୁଣି ଫେରି ଆସିଛି। ଦେଖନ୍ତୁ ଆପଣ ନାରାୟଣପାଟଣା ସହର ଏହି କୁହୁଡ଼ିମୟ ପରିବେଶକୁ ଆଜି ଯେପରି ଥଣ୍ଡା ପ୍ରଥମ ଥର ପାଇଁ ବେଶ ଅନୁଭୂତ ହେଉଛି। ଏହି ପରିବେଶକୁ ବେଶ ଉପଭୋଗ କରୁଛନ୍ତି ଜନସାଧାରଣ। ଆସନ୍ତୁ, ଆମ ନିକଟରେ ଅଛନ୍ତି କେତେକ, ସେମାନେ ମର୍ଣ୍ଣିଂ ୱାକ୍ ଯେଉଁମାନେ ଯାଉଥିଲେ ସେମାନଙ୍କୁ ପଚାରିବା ଆଜିର ପାଗ କିପରି ସେମାନେ ଅନୁଭବ କରୁଛନ୍ତି, ଏହାକୁ କିପରି ଉପଭୋଗ କରୁଛନ୍ତି, କ'ଣ ରହିଛି ପରିବେଶ, ଏହା ଉପରେ କ'ଣ ପଚାରିବା। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ନାରାୟଣ ବୈଦ୍ୟ।
ଆଚ୍ଛା ଆଜ୍ଞା, ଦୀର୍ଘ 15 ଦିନ ପରେ ଆଜି ଆମେ ଯେମିତି ନାରାୟଣପାଟଣାରେ ପ୍ରଥମ ଥର ପାଇଁ ଯେଉଁ ଏମିତି ପାଗ ଦେଖିବାକୁ ପାଇଛୁ, ଯେପରି ନାରାୟଣପାଟଣାକୁ ପୁରା ସହରକୁ କୁହୁଡ଼ି ଯେମିତି ଘୋଡ଼େଇକି ରଖିଛି, କ'ଣ ଏଇ ପରିବେଶ କ'ଣ କହୁଛନ୍ତି ଆଜ୍ଞା?
ହଁ, ତ ପ୍ରକୃତରେ ପୁରା କୁହୁଡ଼ି ହେଇକିରି ପୁରା ଘନୀଭୂତ ହେଇକିରି ପୁରା ରହିଛି। ଆଉ 15 ଦିନ ହେଲା ତ ପୁରା ଚାଲିଛି ଏମିତି କୁହୁଡ଼ି ହେଇକିରି। ଆମେ ଏମିତି ଶୀତରେ ଯାଉଛୁ ଏମିତି, ଆଉ ଇଏ ଚାରିଆଡ଼େ ସବୁ ଯାଉଛୁ, ସକାଳେ ମର୍ଣ୍ଣିଂ ୱାକ୍ ଯାଉଛୁ, ଆଉ ଲୋକ ବି ଯାଉଛନ୍ତି ଆସୁଛନ୍ତି ହେଉଛି, କିନ୍ତୁ ଶୀତ ଛାଡ଼ୁନାହିଁ। କିନ୍ତୁ ଇଏ ଯେମିତି ଶୀତକୁ ସେମିତି ରହୁଛି। କେବେ ଏଇଭଳି ଶୀତ ନଥିଲା, ଏଇ ବର୍ଷ ବହୁତ ଶୀତ ହେଉଛି, ସେଇଭଳି କୋହଲା ପାଗ ରହୁଛି ସବୁ।
ଏଇ ଯେଉଁ କୁହୁଡ଼ିମୟଟା ବର୍ତ୍ତମାନ ବର୍ଷର ଶେଷ ଆଡ଼େ ଆସୁଛି, ଆଗରୁ କିନ୍ତୁ ଆସୁନଥିଲା। ବହୁତ ଦିନ ପରେ ଶୀତ ଫେରି ଆସିଛି, ଥଣ୍ଡା ବି ବହୁତ ଲାଗୁଛି। ଆଉ ଯେଉଁ ବର୍ଷର ଅନ୍ତିମ ଦିବସ ଥଣ୍ଡାଟା ଅନୁଭୂତି ହେଉଛି। ଆଗକୁ କ'ଣ ଲାଗିବ ତ ମୁଁ କିଛି କହିବି, କିନ୍ତୁ ଭଲ ଲାଗୁଛି, ୱାକିଂରେ ଭଲ ଲାଗୁଛି।
ବହୁତ ବର୍ଷ ପରେ ଏପରି କୁହୁଡ଼ି ହେବାର ଦେଖିବାକୁ ପାଇଛୁ, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ଆମେ ଜାଣିବାକୁ ପାଉଛୁ ଯେ ନାରାୟଣପାଟଣାରେ କୁହୁଡ଼ି ହେଉଛି ଆଉ ବହୁତ ଶୀତ ଲାଗୁଛି। ତାପରେ ୱାକିଂ ପାଇଁ ବି ବହୁତ ଅନୁକୂଳ ହେଉଛି ପରିବେଶ।
ଆସନ୍ତୁ, କିଛି ମହିଳା ବି ଅଛନ୍ତି ଆମ ସହିତ, ସେମାନେ ମର୍ଣ୍ଣିଂ ୱାକ୍ ଯାଇକି ଫେରୁଛନ୍ତି। କ'ଣ କହିବେ ଆପଣ ଆଜି ଯେଉଁ ଏମିତି ଯେଉଁ ପରିବେଶ ଅଛି, ଯେଉଁ ପ୍ରାକୃତିକ ପରିବେଶ ଯେମିତି କୁହୁଡ଼ି ହେଇଛି, ମାନେ ଆପଣ ତ ମର୍ଣ୍ଣିଂ ୱାକ୍ ଯାଉଥିଲେ, କେମିତି ଫିଲ୍ କରୁଛନ୍ତି?
ଆଜି ତ ବହୁତ ସାରା କୁହୁଡ଼ି ଘୋଡ଼େଇଛି, ଆଉ ଆମେ ଯାଉଛୁ ସବୁଦିନ ମର୍ଣ୍ଣିଂ ୱାକ୍। ହେଲେ ଆଜି ଥଣ୍ଡା ବି ଟିକେ କମିଯାଇଛି, 2 ଦିନ ତଳେ ବେଶୀ ଥଣ୍ଡା ଥିଲା। ଆଉ ପରିବେଶଟା ଭଲ ଲାଗୁଛି, କୁହୁଡ଼ି ପାଇଁ ବୋଲିକରି ବେଶୀ ଖୁସି ଲାଗୁଛି। ଗଲାବେଳକୁ ଦିଶୁ ବି ନଥିଲା ରାସ୍ତା।
ଯାହା ଆପଣ ଶୁଣୁଥିଲେ ଲୋକଙ୍କ ଠାରୁ ଯେଉଁ ଏଇ ପରିବେଶ ଭିତରେ ଦେଖନ୍ତୁ, ଆମେ ଆମ ଗାଡ଼ି ମଧ୍ୟ ଦେଖନ୍ତୁ, 10 ମିଟର ଦୂରରେ ଆମେ ଇଣ୍ଡିକେଟର ଯିବାକୁ ପଡ଼ୁଛି। ରାସ୍ତା ପୁରା ଘୋଡ଼େଇକି ରହୁଛି, ସାମ୍ନା ପଟ କେଉଁ ଗାଡ଼ି ଆସିଲେ ମଧ୍ୟ ଦିଶୁନାହିଁ। ଏହି ପାଗକୁ ବେଶ ଉପଭୋଗ କରୁଛନ୍ତି ନାରାୟଣପାଟଣାର ଜନସାଧାରଣ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ନ୍ୟୁଜ୍ 7।